ମହାପୁରୁଷ କହିଲେ, ଚତୁର୍ଥରେ ଯିବେ ଭଣ୍ଡ ତପସ୍ୱୀ।
ଚତୁର୍ଥରେ ଯିବେ ଭଣ୍ଡ ତପସ୍ୱୀ।
ବିଭୂତି ଭୂଷଣ ଅଙ୍ଗରେ ଲେପି।
ବିଭୂତି ଭୂଷଣ ଅଙ୍ଗରେ ଲେପି।
ଗେରୁଆ ବାବାଜୀ ତାପରେ ଯିବେ।
ଗେରୁଆ ବାବାଜୀ ତାପରେ ଯିବେ।
ଜଟା ପାକା ଦାଢ଼ି ଷଷ୍ଠେ ମରିବେ।
ଜଟା ପାକା ଦାଢ଼ି ଷଷ୍ଠେ ମରିବେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷଙ୍କ ଲିଖିତ ଅପୂର୍ବ ମାଳିକା ବିବିଧ ସାଧୁ ସନ୍ଥ ମାନଙ୍କ ଦ୍ୱାରା ସଂଗୃହୀତ ହେଇଛି। ସୁନ୍ଦର ସଂଗ୍ରହରେ ଚକଡ଼ା ମଡ଼ାଣ ଅପୂର୍ବ ପୋଥି, ସେଥିରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କଲମ କରୁଛନ୍ତି ଗେରୁଆ ବାବାଜୀ, ଅର୍ଥାତ୍ ବହିସ୍ଥ ଭାବରେ ଯେଉଁମାନେ ବୈରାଗୀ ବୋଲେଇଛନ୍ତି, ବହିସ୍ଥ ଭାବରେ ଗେରୁଆ ପିନ୍ଧେଇଛନ୍ତି, ଚିହ୍ନ ବର୍ଣ୍ଣ ଦେଖିଲେ ଲାଗୁଛି ସଂସାର ତ୍ୟାଗୀ, କିନ୍ତୁ ନାଇଁ ନାଇଁ, ସଂସାର ପ୍ରତି ପ୍ରବଳ ଆଗ୍ରହ। ମଠ କରିବେ, ବାଡ଼ି କରିବେ, ସମ୍ପତ୍ତି କରିବେ, କାର କରିବେ, ଭଲରେ ବୁଲିବେ, ଶିଷ୍ୟ ପ୍ରଶିଷ୍ୟ କରିବେ, ଛେନା ମହୁ ଘିଅ ଖାଇବେ। ସେମାନେ ତାହେଲେ କ'ଣ ଆଉ ଅସଲ ନାମ ରକ୍ଷା କଲେ କି? ସେମାନେ କ'ଣ ଅସଲ ତତ୍ତ୍ୱକୁ ଧାରଣ କଲେ କି? ସେମାନେ କ'ଣ ଜୀବନରେ ଜନକଲ୍ୟାଣ ପାଇଁ କାର୍ଯ୍ୟ କଲେ କି? ନାଇଁ ନାଇଁ ନାଇଁ। ସେମାନେ କ'ଣ କଲେ ନା ବିଭୂତି ଭୂଷଣ ଅଙ୍ଗରେ ଲେପିକିରି, ଜଟା ପାକଲା ଦାଢ଼ି ରଖିକିରି ଜଗତରେ ସାଧୁ ସନ୍ଥ ବୋଲେଇଲେ। ସାଧୁ ସନ୍ଥ ବୋଲେଇବା ଆଉ ସାଧୁ ସନ୍ଥ ପ୍ରକୃତରେ ହବା, ଏ ଦୁଇଟା ଅଲଗା ଜିନିଷ। ଯିଏ ସାଧୁ ସନ୍ଥ ହେଇଗଲା, ତାର ଚାଲି ଚଳନ, ଆଚାର ବିଚାର, ଢଙ୍ଗ ଏଭଳି ହେଇଯାଏ ଯେ ସେମାନେ ଗୁପ୍ତ ହେଇଯାଆନ୍ତି, ଗୁପ୍ତ ହେଇଯାଆନ୍ତି। ସହଜରେ ଆଉ ସଂସାର ଦାଣ୍ଡକୁ ଆସି ଲୋକମାନଙ୍କ ହାତରେ ଧରା ଦିଅନ୍ତି ନାହିଁ। ସଦ୍ଗୁରୁଦେବ ମୋର ବାବା ଶ୍ରୀ ଶ୍ରୀ ରାମଦାସ ନିଜ ଆତ୍ମଜୀବନୀରେ ବଡ଼ ସୁନ୍ଦର ଶବ୍ଦରେ ସେଥିପାଇଁ ଲେଖିଲେ, ସାଧୁ କେମିତି ନିଜକୁ ଗୋପନ କରେ। ଯେବେ ମୁଁ ଚିହ୍ନା ଦେଉଥାନ୍ତି ଗୋବିନ୍ଦ, ଆଉ କି ଏ ସଂସାରେ ଥାନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସେମାନେ ନିଜର ଚିହ୍ନା ନ ଦେବା ପାଇଁ ଚେଷ୍ଟା କରନ୍ତି।